ମହାଶିବରାତ୍ରି। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସରେ କୋଭିଡ କଟକଣା ମଧ୍ୟରେ ମହାଶିବରାତ୍ରୀ ପାଳନ ହେଉଛି। ଏଠାରେ ଶ୍ରଦ୍ଧାଳୁମାନେ ନେଗେଟିଭ୍ ରିପୋର୍ଟ ଦେଖାଇ ମନ୍ଦିର ଭିତରକୁ ଯାଇ ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଏହା ସହିତ କୋଭିଡ କଟକଣା ଦୃଷ୍ଟିରୁ ବାହାର ଜିଲ୍ଲାର ଶ୍ରଦ୍ଧାଳୁଙ୍କୁ ମନ୍ଦିରକୁ ଛଡ଼ାଯାଉନଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି।
ଲକ୍ଷାଧିକ ଲୋକ ସମାଗମ ହୁଏ ଏଠି। ଯେଉଁ ଭକ୍ତମାନେ ଦୀପ ଜାଳିଥାନ୍ତି, ଲକ୍ଷାଧିକ ଭକ୍ତ ଦୀପ ବସାଇଥାନ୍ତି, ଯେମିତିକି ଆକାଶରେ ତାରାମାନେ ଦୃଶ୍ୟ ହୋଇଥାନ୍ତି। ତେଣୁକରି ଯେହେତୁ ଜିଲ୍ଲା ପ୍ରଶାସନ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରିଛନ୍ତି ଯେ ବହୁତ ଲୋକ ସଂଖ୍ୟା କମିଯାଇଛନ୍ତି। ଏଠି ଆଜି ମିନିମମ୍ 7ରୁ 8 ଲକ୍ଷ ଲୋକ ନିଶ୍ଚିତ ଭାବରେ ହେଇଥାନ୍ତେ।
କପିଳାସରେ ଭୋର 4 ଘଣ୍ଟିକାରେ ମହାଦୀପ ଉଠିବ। ସେପଟେ କଟକଣା ଯୋଗୁଁ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମିଥିବାରୁ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।